ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିକର ଖବର, କମିଛି ସୁନା ଆଉ ରୂପା ଦର। ଯେଉଁଭଳି ପ୍ରକାରେ ଅହେତୁକ ଭାବେ ଦର ବୃଦ୍ଧି ହୋଇଥିଲା, ଉଭୟ ସୁନା କଥା କୁହାଯାଉ ବା ରୂପା ଦରରେ, ସେ ଦରରେ ଏବେ ବ୍ରେକ୍ ଲାଗିଛି। ଆଜି ସୁନା ଏବଂ ରୂପା ଦର କମିଛି। ବିବାହ ଋତୁ ରହିଥିଲା, ତେଣୁକରି ଗ୍ରାହକଙ୍କ ଭିତରେ ବଢୁଥିଲା ଟେନସନ। କିନ୍ତୁ ତା ଗତକାଲି ମଧ୍ୟ ଯେଉଁଭଳି ସୂଚନା ସାମ୍ନାକୁ ଆସିଥିଲା, ସୁନା ଓ ରୂପା ଦରକୁ ନେଇ 10,000ରୁ ଅଧିକ ମୂଲ୍ୟ ବୃଦ୍ଧି ହୋଇଥିଲା। କିନ୍ତୁ ଆଜି ସୁନା ଏବଂ ରୂପା ଦର କମିଛି। ଅହେତୁକ ଦର ବୃଦ୍ଧି ପରେ କମିଛି ସୁନା ରୂପା ଦର। 24 କ୍ୟାରେଟ୍ ସୁନା ଦର 8230 କମିଛି। 24 କ୍ୟାରେଟ୍ ସୁନା ଦର ଏବେ 10 ଗ୍ରାମ ପିଛା 1,70,620 ଟଙ୍କା ହୋଇଛି। ସେଭଳି 22 କ୍ୟାରେଟ୍ ସୁନା ଦର 7550 କମିଛି। 22 କ୍ୟାରେଟ୍ ସୁନା ଦର ଏବେ 10 ଗ୍ରାମ ପିଛା 1,56,400 ଟଙ୍କା ହୋଇଛି। ଗତକାଲି ଦିନକରେ 11,770 ଟଙ୍କା ବଢ଼ିଥିଲା ସୁନା ଦର। ସେଭଳି ରୂପା ଦର କେଜି ପିଛା 10,000 ଟଙ୍କା ମଧ୍ୟ ହ୍ରାସ ପାଇଛି। ରୂପା ଦର ଏବେ କେଜି ପିଛା ରହିଛି 4,15,000 ଟଙ୍କା। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଯେଉଁଭଳି ଅସ୍ଥିରତା ଲାଗି ରହିଥିଲା ସୁନା ଏବଂ ରୂପା ଦରରେ, ତାକୁ ନେଇକି ଗ୍ରାହକଙ୍କ ଭିତରେ ଟେନସନ ବି ବଢୁଥିଲା। ଦର କେତେ କମିଛି ଏବଂ ଆଗକୁ ଏ ସ୍ଥିରତା ରହିବ ନା ଅସ୍ଥିରତା ଲାଗି ରହିବ, କଣ ଆକଳନ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସୁନା ରୂପା କଥା ଯଦି କହିପାରିବା, କୋଉଠି ନା କୋଉଠି ଗୋଟେ ପ୍ରକାର ପ୍ରତିଦିନ ନୂଆ ନୂଆ ରେଟ୍ ସାମ୍ନାକୁ ଆସୁଛି। ଗତକାଲି ଯାହା ଦର ଥିଲା ତାହା କୋଉଠି ନା କୋଉଠି ଆଜି ଖସି ଯାଇଛି, ଯାହାଫଳରେ ଯେଉଁମାନେ ବି ସୁନା ପ୍ରେମୀ ଅଛନ୍ତି ବା ଯେଉଁମାନେ ବି ବାହାଘର ପାଇଁ କିଣିବା ପାଇଁ ଅଛନ୍ତି ବା ଯାହା ବି କିଛି ସୁନା ଯିଏ କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଯେ ଟେନସନ ଥିଲା ତାହା କମିଛି। ଆଜି ଦେଖିବେ କି ଗୋଟେ ପ୍ରକାର ରେଟ୍ ଯେତେବେଳେ ଖସିଛି, ବର୍ତ୍ତମାନ ଯୋଉ ଲୋକମାନେ ଅଛନ୍ତି ବା ଗ୍ରାହକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ସୁନା ଦୋକାନ ମୁହାଁ ହେଉଛନ୍ତି। ଗତକାଲିର ରେଟ୍ ଠାରୁ ଆଜି ଦେଖିବେ ପାଖାପାଖି ଦେଖିବେ 22 କ୍ୟାରେଟ୍ ପାଖାପାଖି 7,000 କମିଛି। ସେଇଭଳି ଭାବରେ 24 କ୍ୟାରେଟ୍ କଥା ଯଦି କରିବେ, ପାଖାପାଖି 8,000 ଅଧିକ ଟଙ୍କାର ମୂଲ୍ୟ ମଧ୍ୟ କମିଛି। ତ କେତେ ବଢିବ, କେତେ କମିବ, ତାହା ତ ବର୍ତ୍ତମାନ ଦୂରରେ କହିହେବ ନାହିଁ। ପ୍ରତିଦିନ ଦେଖିବେ ଯେଉଁଭଳି ଭାବରେ ଗୋଲ୍ଡ ପ୍ରାଇସ୍ର ଯୋଉ ଗ୍ରାଫ ରହିଛି, ବଢୁଛି କମୁଛି, ସେନ୍ସେକ୍ସରେ ଯେମିତି କମୁଛି ସେଭଳିଆ ଏଠି ବଢୁଛି କମୁଛି। ତ ବର୍ତ୍ତମାନ ଯେତେବେଳେ ଗତକାଲିର ରେଟ୍ ଆଜି ରେଟ୍ ଯେତେବେଳେ କମିଛି, କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଗୋଟେ କହିପାରିବା ଖୁସି ଖବର ରହିଛି। ସିଧାସଳଖ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଜେଏନଟି ଜେମ୍ସ ଆଣ୍ଡ ଜୁଏଲର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ଯୋଉ ଗତକାଲିର ଗୋଲ୍ଡ ରେଟ୍ ଯାହା ଥିଲା ଆଜି କମିଛି, ତ ସେ ଭିତରେ ଲୋକଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି ଆଉ ଟିକେ ଲୋକଙ୍କ ପାଇଁ ଗୋଟେ ଆଶ୍ୱସ୍ତ କି କହିପାରିବା କି?
ହଁ, ଲୋକମାନଙ୍କର ଯୋଉ ଉଦ୍ଦେଶ୍ୟ ଥିଲା ଯେ ଏତେ ବଢି ବଢି ଯାଉଛି, ଟିକେ ଆମେ କିଣିବାଟା ବହୁତ କଷ୍ଟ ହଉଛି, ସେଇ ବର୍ତ୍ତମାନ ସେଇ ସିଚୁଏସନକୁ ଦେଖିଲେ ଲୋକମାନେ ଟିକେ ଖୁସି କହିଲେ କଣ, ଆଉ ଟିକେ ଭଲ ମାତ୍ରାରେ କମେଇଥିଲେ ଖୁସି ହେଇଥାନ୍ତେ। ତଥାପି କାଲି ଥିଲା 1,63,910 ଟଙ୍କା ଥିଲା, ବର୍ତ୍ତମାନ ଆଜି 1,56,400, ମିନିମମ୍ 7,500 ଟଙ୍କା କମିଯାଇଛି 10 ଗ୍ରାମରେ, ପର ଗ୍ରାମରେ 750 ଟଙ୍କା କମିଛି। ତଥାପି ଲୋକମାନଙ୍କ ମନରେ ଖୁସି ହେଉଛି, ହାଲଟି କମିଗଲା। ଲୋକମାନଙ୍କର ବିଶ୍ୱାସ ଭାବୁଛନ୍ତି ଯେ କିଛି ଲୋକ ବି ଭାବୁଛନ୍ତି ହଁ ବଢିଥିଲା ତ ଏମିତି, ଆଉ ଥରେ ହୁଏତ କମିଯାଇପାରେ। କିନ୍ତୁ ସେ ଆମ ହାତର କଥା ନୁହେଁ, ଆମେ ଯାହା ବିଚାର କରୁଛୁ ନା ଲୋକମାନଙ୍କ ହାତର କଥା ଅଛି। 500 କମୁଛି, 700 ବଢୁଛି, 700 କମୁଛି, 500 ବଢୁଛି, ଏମିତି ହିଁ ବଢା ଛିଡା ବଢା ଛିଡା କମ ଅଧିକ ହିଁ ଚାଲିଛି, ଯୋଉଟାକି ଅବସମ୍ଭାବୀ। ଆମେ ତାର କୌଣସି ମାନେ କୌଣସି ଟେର ବି ପାଇପାରୁନୁ ଯେ କାହିଁକି ଏମିତି ଡେଭିଏସନ ହଉଛି। ଯେ କିଛି କିଛି ଲୋକମାନେ କହନ୍ତି ଯେ ବର୍ତ୍ତମାନ ଆମର ଟ୍ରମ୍ପ ଡୋନାଲ୍ଡ ଯିଏ ଅଛି ସେ ତାରିଫ ଦେଲେ, ଏସବୁ ଜିନିଷ କଲେ, ସେୟାର ମାର୍କେଟ ଡାଉନ ହେଲା। ଏ ସତ କଥା ଯେ କଣ ବର୍ତ୍ତମାନ କଣ କାଲି ତାରିଫ ବଢେଇଛନ୍ତି ଆଜି କମିଗଲା? ହେଇଥିବ, ଆଉ କିଛି ରିଜନ ବି ଥାଇପାରେ। ଆମେ ତ ସେଟା ବିଶେଷଜ୍ଞ ନୁହଁ। ଯୋଉଟାକି ଆମେ ଯୋଉ ଜଣେ ଦୋକାନରେ ଷ୍ଟୋର ମ୍ୟାନେଜର, ମୁଁ ଆମର ଯୋଉ ପ୍ରେଡିକ୍ସନ ହିସାବରେ କହୁଛି, ବର୍ତ୍ତମାନ ଯୋଉ ରେଟ୍ରେ ଯୋଉ ସ୍ପିଡରେ ରେଟ୍ ବଢି ବଢି ଯାଉଛି, ଏ ଖସିବାଟା ହେଲା ମ୍ୟାନେଜେବଲ। ମାନେ ଧରିକି କମିଲା ବୋଲି କିଛି ମାନେ ସେତେ ଆନନ୍ଦର କଥା ମଧ୍ୟ ନୁହଁ। କାହିଁକି ବର୍ତ୍ତମାନ ଗୋଲ୍ଡ ରେଟ୍ ଯୋଉ ହିସାବରେ 1,41,000 ଥିଲା, 1,40,000 ଥିଲା, ସେ 1,63,900, ମାନେ 164।
ଆଜିକା ଡେଟ୍ରେ ଯଦି କହିପାରିବା ଗୋଲ୍ଡ ରେଟ୍ ଗୋଟେ 1000 ବି କମିଲେ ଏଇଟା କହିପାରିବା ଗୋଲ୍ଡ ମାର୍କେଟ ପାଇଁ ଗୋଟେ ଭଲ ଖବର ବୋଲି କହିପାରିବେ?
ଭଲ ଖବର, ହଜାରେ 7,500 ଟଙ୍କା କମିଲାଣି, ଭଲ ଖବର, ଭଲ ଖବର କେମିତି ନାହିଁ? ଆମେ ଯୋଉଟାକୁ 10 ଗ୍ରାମରେ 7,500 କମିଲାଣି ସାର୍, ବହୁତ ଭଲ ହେଲାଣି।
ତଥାପି ଯଦି ଆପଣ କହୁଥିଲେ ଏଇଟା କେତେ ଦିନ ଏମିତି ଅସ୍ଥିରତା ରହିବ ନା ଆଗାମୀ ଦିନ ଆହୁରି ବଢି ବଢି ଯିବ ନା କହିହବନି ମାର୍କେଟ ପ୍ରାଇସ୍ କଥା?
କହି ମାର୍କେଟ ପ୍ରାଇସ୍ ବର୍ତ୍ତମାନ ଏମିତି ଭେରିଏସନ ହଉଛି ଯୋଉଟାକି ଆମେ ଆମ ହାତର କଥା ନୁହେଁ କି ଆମେ ଯୋଉ ପ୍ରେଡିକ୍ସନ କିଛି କିଛି କରନ୍ତି, ଆମେ ଯୋଉମାନେ ଆମେ ଜୁଏଲାରୀ ସେକ୍ଟର ଯୋଉ ଅଛୁ, ଆମେ ମାନେ ଭାବୁଛୁ ହଁ କାଲିକି ବଢିବ, କାଲି ସେ ଏମସିଏସ୍ ଦେଖିଦିଉ, ଏଇ ଜିନିଷ ଦେଖୁ, କିନ୍ତୁ ସେଗୁଡାକ ବିଚାର
ରେଟ୍ ଯୋଉ ବଢିବା କମିବା ଭିତରେ ବି ଲୋକଙ୍କର ଆପଣ କେମିତି ଦେଖୁଛନ୍ତି, ଗତ ସପ୍ତାହଟ ଭିତରେ ଗୋଲ୍ଡ ପ୍ରାଇସ୍ ବଢିବା ଭିତରେ ଲୋକମାନଙ୍କର କିଣିବା ବଢିଛି ନା କମିଛି?
ହଁ, ବଢିଗଲା ପରେ ରେଟ୍ ଲୋକମାନେ କିଣିବା କମି ଯାଉଛି। ଟିକେ କମିଗଲେ ଲୋକମାନଙ୍କର ଭରସା ପାଉଛି, ଆଉ ଟିକେ କମିଲା, ଆଉ ଟିକେ କମିବ, ଆଉ ଟିକେ କିଣିବା, ଲୋକମାନଙ୍କୁ ମନରେ ଉତ୍ସାହ ବି ଟିକେ ଆସୁଛି, ଆସୁଛନ୍ତି ବି ଲୋକମାନେ।
ଗୁଡାଏ ଦିନ ହେଲା ଆପଣ ତ ମାନେ ମାର୍କେଟରେ କାମ କରୁଛନ୍ତି, ତଥାପି ଲୋକଙ୍କର ଯୋଉଭଳି 10 ଗ୍ରାମ ବଦଳରେ କେତେ ଗ୍ରାମ ନେଉଛନ୍ତି ସେମିତି କିଛି ରହିଛି?
ହଁ, ଗୋଟେ ସେମିତି ଗୋଟେ ଏଇଟା ଗୋଟେ ଆଭରେଜ କାଲକୁଲେସନ। ଯୋଉମାନେ ସେଇ 5 ଲକ୍ଷ ଟଙ୍କା ରଖିଛନ୍ତି, 20 ଗ୍ରାମ କି 25 ଗ୍ରାମ କିଣିବାର ଉଦ୍ଦେଶ୍ୟରେ କି 30 ଗ୍ରାମ ଉଦ୍ଦେଶ୍ୟରେ ଆସିଛନ୍ତି, ସେମାନେ ଭାଇ 20 ଗ୍ରାମ ନେଇକରି ଯିବେ। କିନ୍ତୁ ଆମେ କ'ଣ କରୁଛୁ, ଆମ ଜେଏନ୍ଟି ଜଙ୍କସନ ଜୁଏଲାରୀର ଆମ ସାର୍ କରିଛନ୍ତି ଯେ ସମସ୍ତଙ୍କୁ ମେକିଂ ଚାର୍ଜ କମ୍, only 7% making charge gold ଉପରେ, ଡାଇମଣ୍ଡ ଉପରେ ଅପ୍ ଟୁ 25%, ଆଉ ସିଲଭର ତ 50% ଚାଲିଛି। ଫ୍ୟାସନ ଜୁଏଲାରୀ 1 ଗ୍ରାମ ଯାହା କୁହନ୍ତି, କିଛି ଏମ୍ଆରପି ଆଇଟମ୍ସ ଅଛି, ତାପରେ 15% ପର୍ଯ୍ୟନ୍ତ ଛାଡ଼ ଦିଆଯାଇଛି ଯେ ଲୋକମାନେ ଟିକେ ଆଉ ଟିକେ ଆଶା ଭରସା ଟିକେ ଷ୍ଟ୍ରଙ୍ଗ ହବ ଆଉ ଲୋକମାନେ ଖୁସି ବି ହଁ ଯାଇଥିଲୁ।
ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ଦର କମିଛି, ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିକର ଖବର। କିନ୍ତୁ ବଜାର ବିଶେଷଜ୍ଞଙ୍କର ମତ ଯେ ଅସ୍ଥିରତା ହୁଏତ ନିକଟ ଭବିଷ୍ୟତରେ ମଧ୍ୟ ଲାଗି ରହିପାରେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସୂଚନା ପାଇଁ।